Hello friends, welcome to Jay Study Center. ତ ଆଜି ଆଉ ଗୋଟେ ନୋଟିସ୍ ଏ ଜାଗାରେ ଆସିସାରିଛି PhD programme ପାଇଁ, ଯେଉଁଟାକି ସମ୍ବଲପୁର ୟୁନିଭର୍ସିଟି ତରଫରୁ ଜାରି କରାଯାଇଛି। ଯେଉଁ ନୋଟିସ୍ଟା ଆସିଥିଲା 25/10/2021ରେ, ତ ସେଇ ନୋଟିସ୍ଟାକୁ ମୁଁ ଆଜି ସେୟାର କରୁଛି, ଯେଉଁଟାକି PhD application ପାଇଁ, ମାନେ PhD ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ ଆସିଛି। ତ ଦେଖନ୍ତୁ, ଏଇଟା 2021 ପାଇଁ। ତ ଏଇଟା ସମ୍ବଲପୁର ୟୁନିଭର୍ସିଟି ତରଫରୁ ଆସିଛି। ତ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେବ 28/10/2021ରୁ ତୁମର 15/11/2021 ପର୍ଯ୍ୟନ୍ତ। ତ କେଉଁ କେଉଁ ସବଜେକ୍ଟରେ ଅଛି, ମୁଁ ଏବେ ଦେଖାଇ ଦେଉଛି। ଦେଖନ୍ତୁ, ଆନ୍ଥ୍ରୋପୋଲୋଜିରେ 5 ଅଛି, ଆୟୁର୍ବେଦରେ 5, ବାୟୋଟେକ୍ନୋଲୋଜି 11, କେମିଷ୍ଟ୍ରିରେ 26 ହାଇଏଷ୍ଟ ଯେଉଁଟା ରହୁଛି, କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂରେ 8, ଆର୍ଥ ସାଇନ୍ସରେ 2, ଇକୋନୋମିକ୍ସରେ 4, ଇଲେକ୍ଟ୍ରୋନିକ୍ସରେ 3, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ 3, ତାପରେ ଇଲେକ୍ଟ୍ରୋନିକାଲ ଇଞ୍ଜିନିୟରିଂ ସେଇଟା ବି 4। ଆଉ ଗୋଟେ ତାର କ୍ୟାଟାଗୋରୀରେ ଏନଭାରମେଣ୍ଟାଲ ସାଇନ୍ସ ଅଛି, ଏଜୁକେସନ୍ ଅଛି, ତାପରେ home science, history, then life science, management, ଏସବୁ ଗୁଡ଼ାକ ଅଛି, ଓଡ଼ିଆ, physics, political science, sociology, statistic. ତ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା କଥା, ଜଣେ ଇଲିଜିବିଲିଟି କେମିତି, ତାର ଇଲିଜିବୁଲ୍ କେମିତି ହେବ ସେ ଦେଖନ୍ତୁ। ତ ଫାର୍ଷ୍ଟ କଥା, ଯିଏକି ମାଷ୍ଟର ଡିଗ୍ରୀ କରିଥିବା କଥା କନସର୍ନ ସବଜେକ୍ଟରେ, ଯେଉଁ ସବଜେକ୍ଟରେ ସେ ଆପ୍ଲାଏ କରିବେ ସେଇ ସବଜେକ୍ଟରେ ମାଷ୍ଟର ଡିଗ୍ରୀ ରହିଥିବା କଥା, ଏବଭ୍ 55% ମାର୍କ ରହିଥିବା କଥା, ତ ସେ ଇଲିଜିବୁଲ୍ ହେବେ PhD apply କରିବା ପାଇଁ, ହେଲା। ତାପରେ ଏଜ୍ ରିଲାକ୍ସେସନ୍ ଯେଉଁମାନଙ୍କର ରହିବ, SC ST ପାଇଁ ସେଗୁଡ଼ାକ ରହିବ। ତା ସହିତ ଅନ୍ୟ ପରସେଣ୍ଟେଜରେ ଯଦି ତାଙ୍କୁ ରିଲାକ୍ସେସନ୍ ଦିଆଯିବ 5%। ତାପରେ ଏଣ୍ଟ୍ରାନ୍ସ ଯେଉଁଟା ଡେଟ୍ ହେଉଛି, ଏଣ୍ଟ୍ରାନ୍ସ ଡେଟ୍ ଅଛି 26/11/2021ରେ ସେମାନଙ୍କ ପାଇଁ ଏକ୍ଜାମ୍ ବା ଏଣ୍ଟ୍ରାନ୍ସର ଡେଟ୍, ଯେଉଁଟାକି ଜ୍ୟୋତିବିହାର କ୍ୟାମ୍ପସରେ ହେବ ଆଉ MCQରେ କ୍ୱେଶ୍ଚନ୍ ରହିବ। ତ ଆପ୍ଲିକେସନ୍ ଫିସ୍ ଯେଉଁଟା ରହୁଛି 2000 ଟଙ୍କା, ଆପଣମାନଙ୍କ 2000 ରହୁଛି ଅନଲାଇନ୍ ଆପ୍ଲାଏ କରିବାର ଆପ୍ଲିକେସନ୍ ଫିସ୍। ଏଣ୍ଟ୍ରାନ୍ସ ଟେଷ୍ଟ କେଉଁମାନେ ଦେବେ? ଯେଉଁମାନେ କି ନେଟ୍, JRF ଏଗୁଡ଼ାକ କ୍ୱାଲିଫାଏ କରିଥିବେ, ସେମାନେ ଏକ୍ଜାମ୍ ଦେବାକୁ ତାଙ୍କୁ ପଡ଼ିବ ନାହିଁ। ଯେଉଁମାନେ MPhil, PhD କରିଥିବେ, ସେମାନେ ବି ଏଲିଜିବୁଲ୍ ହେବେ, ଏଣ୍ଟ୍ରାନ୍ସ ସେମାନେ ଦେବେ ଆଉ ତାଙ୍କର କୋର୍ସ ୱାର୍କ ସେମାନଙ୍କୁ କରିବାକୁ ପଡ଼ିବନି, ଯେଉଁମାନେ MPhil କରିସାରିଥିବେ, ହେଲା। ତ ତାପରେ ଏଇଟା CGPA ବି ଦେଇଛି, ତାର ଅନୁସାରେ ତାର ଏକ୍ଜାମ୍ର କେଉଁମାନେ ଏଟାକୁ ତାଙ୍କ କୋର୍ସ ୱାର୍କ, ଯେଉଁମାନେ MPhil କରିନଥିବେ, MPhil କରିଥିବେ, ସେମାନଙ୍କୁ କୋର୍ସ ୱାର୍କ ଲାଗିବନି। ତାପରେ ଫାଇନାଲ୍ ସିଲେକ୍ସନ୍ କେମିତି ହେବ? ଆଉ ତୁମର 20 ମାର୍କ ରହୁଛି ଭାଇବାର ଏବଂ 80 ମାର୍କ ଯେଉଁଟା ରହିଛି ରିଟିନ୍କୁ କ୍ୟାରିୟର, ସେମାନେ ୱେଟେଜ୍ ଦେବେ, ହେଲା। ତ ସେଇ ଅନୁସାରେ ଆପଣମାନଙ୍କ ହେବ। ଏଇଟା ଷ୍ଟାର୍ଟ ହେଉଛି 28/10/2021ରୁ 15/11/2021ରେ ସରୁଛି। ତ ଏସବୁ ରହିଛି ତା ଡେଟ୍ ଲାଇନ୍। ଏଣ୍ଟ୍ରାନ୍ସ ଡେଟ୍ ବି ରହୁଛି 26/11ରେ। ତାପରେ ରିଜଲ୍ଟ ପବ୍ଲିକେସନ୍ ହେବ 1/12 2000, ତାପରେ ଭାଇବା ହେବ 6/12/2021ରେ ଆଉ ରିଜଲ୍ଟ ପୁରା ଫାଇନାଲ୍ ରିଜଲ୍ଟ ଯେଉଁଟା ଆସିବ 10/12/2021ରେ। ତ ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ସେମାନଙ୍କୁ ପକାଇ ପାରିବେ। ମାନେ ଦେଖନ୍ତୁ ପ୍ରୋସିଜିଓର କ'ଣ ରହିଛି, ତାର ଷ୍ଟେପ୍ ଗୁଡ଼ାକ ବି ୟାର PDF ମୁଁ ଦେଇଦେବି ଟେଲିଗ୍ରାମ ଚ୍ୟାନେଲରେ, ଜୟ ଷ୍ଟଡି ସେଣ୍ଟର ଟେଲିଗ୍ରାମରେ, ସେଥିରୁ ଡାଉନଲୋଡ଼ କରିପାରିବେ। ତ ଏଇଟା ଗୋଟେ ସର୍ଟ ନୋଟିସ୍ଟେ ଥିଲା PhD admission ପାଇଁ। ତ ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ଆପ୍ଲାଏ କରିପାରିବେ। ଧନ୍ୟବାଦ।